ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଏକ କ୍ଷୁଦ୍ର ଗଳ୍ପ ରେବତୀ, ଯାହାକି କି ଓଡ଼ିଆ ଭାଷାର ପ୍ରଥମ ଗଳ୍ପ, ଏବଂ ସେଇ ଗଳ୍ପ ଉପରେ ଆମର ବହୁତ କିଛି ଆର୍ଟ ମୁଭି, ଗୋଟେ ସର୍ଟ ଆର୍ଟ ମୁଭି ହେଇଥିଲା, ଯାହାର ଡାଇଲଗ୍ ଆଜି ମଧ୍ୟ ଜୀବିତ ରହିଛି, ଲୋ ରେବି, ଲୋ ଚୁଲି, ଲୋ ନିଆଁ, ରାଇଟ୍? ଆଜି ମନେ ପଡ଼ୁଛି ନା? କିନ୍ତୁ ସତତ କହିବାକୁ ଗଲେ ସେଦିନର ରେବତୀ ଆଉ ଏବର ରେବତୀ ଭିତରେ ବହୁତ ତଫାତ୍। ଦେଖିବାକୁ ଚାହୁଁଛନ୍ତି ନା ଶୁଣିବାକୁ ଚାହୁଁଛନ୍ତି? ସବୁ ଦେଖେଇବେ, ଶୁଣେଇବେ ଆମର ବ୍ୟଙ୍ଗକାର ପଦ୍ମଲୋଚନ ପ୍ରଧାନ। ସ୍ୱାଗତ କରିବା ଆଜିର ମଞ୍ଚରେ।
ରେବତୀମାନଙ୍କୁ ହାବୁଡ଼ିଲି ଦିନେ ତାଙ୍କ ଯାଉଥିବା ବାଟେ, ଏଇ ସେ ରେବତୀ ଚିହ୍ନିତ ନହେଲା, ଜାଣି ନପାରିଲି ମୋଟେ।
ବାহ।
ଆଖି ମୋ ଉଠେଇ ଦେଖିଗଲି ତାଙ୍କୁ ଉପରୁ ମୁଁ ତଳ ଯାଏଁ, କାନମୁଣ୍ଡ ମୋର ଝାଇଁ ମାରିଗଲା, ଆଖି ବୁଜିଗଲା ଛାଏଁ। ମୁଣ୍ଡ ପଛପଟ ହେଇ ବବକଟ, ଆଗ ଚୁଟି କାର ସାନ, ସତେ ଅବା କିବା ମାର୍ଗଶିର ମାସ ବାଁସ ନଦିଆ ଧାନ।
ବାବା।
ମୁହଁରେ କାହାର ବିୟୁଟି ସ୍ପଟ୍, ଆଉ ମୁହଁରେ କାହାର ବିୟୁଟି ସ୍ପଟ୍, ପରସ୍ତେ ଫେସ୍ ପାଉଡର ଲାଗିଛି, ଯେମିତିକା କିଏ ଠକ କଣ୍ଟ୍ରାକ୍ଟର କୋଠା ଘର ଧଉଳିଛି। କାନ୍ଧେ ଓହଳିଛି ଲମ୍ବା ଭେନିଟି, ଶାଣ ଦିଆ କାନି କୁଞ୍ଚ, ସଧିରେ ବାସନା ରୁମାଲକୁ କାଢ଼ି ସତର୍କେ ଦିଏ ସେ ମୁହେଁ ପାଉଡର ଛୁଞ୍ଚ। ଜଣେ ପିନ୍ଧିଅଛି କୁର୍ତ୍ତା ନାମ ମାତ୍ର, ମିଳିନାହିଁ କନା ତାକୁ, କାନେ ମୋବାଇଲ ଧରି ସେ ଷ୍ଟାଇଲ ପାଟି କରେ ପାକୁ ପାକୁ। ମୁକୁଳାକା କେଶ, ଫୁଙ୍ଗୁଳାକା ଦେହ, ପାଦେ ରଣପା ରବର, ବିଚିତ୍ରକା ଓଠ, ମୋଟା ବାଇଗଣୀ ଶାଗୁଆ ଆଖି ଉପର।
ଆହା।
ତା କାନ୍ଧୁ ଚୁନୁରି ଘନ ଘନ ଖସେ, ଦେହେ ଗୋଡ଼େଇଛି ଜରି, ଦେଖିଦେଲି ଆଖି ଲାଖିଗଲା ମୋର, ମନେ ମୁଁ କହିଲି ସରି, ମନେ ମୁଁ କହିଲି ସରି।
ବଢ଼ିଆ।
ନିଜକୁ ନିଜେ ମୁଁ ପଚାରିତ ହେଲି, ଏ କିବା ସେଇ ରେବତୀ? ଚାଲିଗଲା ବେଳେ ଜଣାଯାଏ ରେଳ, ଜାଳିଯାଏ ନାଲି ବତି।
ଆହା।
ଚେତା ମୁଁ ପାଇଲି, ନିଜେ ବୁଝି ହେଲି, ଯୁଗ ବଦଳିଛି ଏବେ, ରେବତୀ ତ ଆଉ ପୁରୁଣା ହେଇନି, ବଦଳି ଗଲାଣି କେବେ, ସେ ବଦଳି ଗଲାଣି କେବେ।
ବାহ।
ତେବେ ଏତେ ସୁନ୍ଦର ଆକ୍ଟ ଉପରେ କ'ଣ ଜଜମେଣ୍ଟ ଦେବେ ଆମର ଜଜେସ୍ ମାନେ, ପଚାରି ନେବି ପ୍ରଥମେ ସାର୍।
ବଢ଼ିଆ। ରେବତୀ ଆଜିକାଲି ବଦଳି ଯାଇଛି। ରେବତୀର ଆପଣ ରୂପ ବର୍ଣ୍ଣନା କଲେ, ଚମତ୍କାର ଭାବରେ କଲେ। ମୋର ଜଣେ ବନ୍ଧୁ ଅଛନ୍ତି, ମୋଠୁ ସିନିୟର ହେବେ, ସାହିତ୍ୟିକ ବନ୍ଧୁ। ସେ ଫକୀରମୋହନଙ୍କ ଉପରେ PhD କରିଥିଲେ, ତ ଭାରି ଶ୍ରଦ୍ଧା କରନ୍ତି ଫକୀରମୋହନଙ୍କ ଲେଖାକୁ, ରେବତୀକୁ। ଆଉ ସେଥିପାଇଁ ସେ ତାଙ୍କ ଝିଅ ନା କ'ଣ ରଖିଥିଲେ ମୁଁ ଜାଣିନି, ତାଙ୍କର ନାତୁଣୀ ନାଁ ରଖିଥିଲେ ରେବତୀ। ରେବତୀ ବଡ଼ ହେଇଛି, ୟାଙ୍କ ସ୍ତ୍ରୀ ଅଛନ୍ତି, ଇଏ ତାକୁ ପିଲାବେଳୁ ଲୋ ରେବି, ଲୋ ଚୁଲି, ଲୋ ନିଆଁ ବୋଲି ଡାକୁଥିଲେ। ସେ ଟିକେ ଟିକେ ବଡ଼ ହେଲା, ବୁଢ଼ୀକୁ ବିଗିଡ଼ିଲା। ବୁଢ଼ୀ ଭାବିଲେ ଯେ ମୋତେ କାହିଁକି ସେ ଭଲ ପାଉନି, କହିଲେ ତ ଏମିତି ଡାକୁଛୁ ତୁ। ତାପରେ ସେ ମୋଠୁ ତରିକା ଶିଖିଲେ, ତାକୁ ଆଉ ଲୋ ରେବି, ଲୋ ଚୁଲି, ଲୋ ନିଆଁ ନ ଡାକିକିରି ହ୍ୟାଲୋ ବେବି, ହାଏ ଚିଲି, ହାଏ ହଟି ଡାକିବା ଆରମ୍ଭ କଲେ। ସେ ଏବେ ଭାରି ପ୍ରିୟ ହେଇଯାଇଛି ତାଙ୍କର। ବହୁତ ବଢ଼ିଆ।